ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ବନାଗ୍ନି ସଚେତନା ଶିବିର ଅନୁଷ୍ଠିତ। ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି ବନାଗ୍ନି ଦାଉରୁ ଜଙ୍ଗଲକୁ ରକ୍ଷା କରିବା ପାଇଁ ଗୁପ୍ତେଶ୍ୱର ବନାଞ୍ଚଳ ତରଫରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ବନାଞ୍ଚଳ ଅଧିକାରୀ କାର୍ତ୍ତିକେଶ୍ୱର ଖଣ୍ଡେଇଙ୍କ ଆବାହକତ୍ୱ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଡିଓ ଅଭିମନ୍ୟୁ କବି ଶତପଥୀ, ଏସିଏଫ୍ ସୁଭାଷ ଖଣ୍ଟିଆ, ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ସାଂସଦ ପ୍ରତିନିଧି ସାଥୀରାମ ନାୟକ, ଅଗ୍ନିଶମ ବିଭାଗ ଷ୍ଟେସନ ଇନଚାର୍ଜ ଉମେଶ ଚନ୍ଦ୍ର ବାଗ ଓ ଗୋଷ୍ଠୀ ଶିକ୍ଷା ବିଭାଗର ଏବିଓ କନକ ମଞ୍ଜରୀ ଭଦ୍ରା, ଗୁପ୍ତେଶ୍ୱର ସମିତି ସଭ୍ୟ ବିଭୀଷଣ ହନ୍ତାଳ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମଗିରି, ଗୁପ୍ତେଶ୍ୱର, ଚିପାକୁର, ଦଣ୍ଡାବାଡ଼ି, ତେନ୍ତୁଳିଗୁମା, ଚେରକା, ବାଲିଙ୍ଗା, ଦୋରାଗୁଡ଼ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସମେତ ବନ ସୁରକ୍ଷା ସମିତିର ସଭ୍ୟ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିବୃନ୍ଦ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ଜଙ୍ଗଲକୁ କିପରି ବନାଗ୍ନି ଦାଉରୁ ରକ୍ଷା କରାଯିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ଜନସଂଖ୍ୟା ଅନୁପାତରେ ଜଙ୍ଗଲ ଦ୍ରୁତ ଗତିରେ କ୍ଷୟ ହେବାକୁ ଲାଗିଛି। ବିଭିନ୍ନ କାରଣରୁ ଜଙ୍ଗଲ ନିଆଁ ଲାଗୁଥିବା ବେଳେ ଜଙ୍ଗଲର ସୁରକ୍ଷା ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ପ୍ରକାଶ କରିଛନ୍ତି। ଜଙ୍ଗଲରେ ନିଆଁ ଲାଗିଲେ କେଉଁ କେଉଁ ଉପାୟ ଗ୍ରହଣ କରି ନିଆଁ ଲିଭାଇବ, ସେ ଯେପରି ନିଆଁ ବ୍ୟାପି ନଯାଏ ସେଥିପ୍ରତି ସତର୍କ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏଥିପାଇଁ ଆବଶ୍ୟକ ପଡ଼ିଲେ ଅଗ୍ନିଶମ ବିଭାଗ ସହ ଯୋଗାଯୋଗ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ବନ ସୁରକ୍ଷା ସମିତିର ସଭ୍ୟମାନେ ଏ ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରିବା ସହ ଜଙ୍ଗଲ ସୁରକ୍ଷା ପାଇଁ ଗ୍ରାମବାସୀ ସହଯୋଗ ନେବା ପାଇଁ ବନାଞ୍ଚଳ ଅଧିକାରୀ ଶ୍ରୀ ଖଣ୍ଡେଇ ଅନୁରୋଧ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।